ବହୁତ ସୁନ୍ଦର ପ୍ରଶ୍ନ ପ୍ରଭୁଜୀଙ୍କର ଯେ ଧ୍ରୁବ ମହାରାଜ ଯେତେବେଳେ ତପସ୍ୟା କରିବା ପାଇଁ ଆସିଥିଲେ, ତାଙ୍କର ହୃଦୟରେ କାମନା ଥିଲା। ଆଉ ବର୍ତ୍ତମାନ ଯେଉଁ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, ତାଙ୍କର ମଧ୍ୟ ହୃଦୟରେ କାମନା ଥାଉଛି ପ୍ରଥମେ। ତ କିଭଳି ଭାବରେ ତାହା ଭଗବାନଙ୍କୁ ଅର୍ପଣ କରାଯାଇପାରିବ ଆଉ ଶୁଦ୍ଧ ହେଇପାରିବା ଆମେ କେମିତି? ତ ଆମର ପ୍ରଭୁପାଦ ଏ ପ୍ରକାର ଶିକ୍ଷା ଦେଇଛନ୍ତି ଯେ ଆମେ ଯାହା କିଛି ବି ସେବା ଯେଉଁ କରିବା, ଭଗବାନଙ୍କର ସବୁ ସେବା ପ୍ରଭୁପାଦ ଯାହା ଯାହା ନିର୍ଦ୍ଧାରିତ କରିଛନ୍ତି, ଏସବୁ ସେବା ଯେତେବେଳେ ଆମେ ଭଗବାନ ପାଇଁ କରିବା, ଧୀରେ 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 ଆମର ଯେଉଁ ପୂର୍ବରୁ ଯେଉଁ କାମନା ଥିବ, ସେ କାମନା ଧୀରେ ଧୀରେ ପରିବର୍ତ୍ତନ ହେଇ ଚାଲିବ। ଧ୍ରୁବ ମହାରାଜଙ୍କର ମଧ୍ୟ ଭୌତିକ କାମନା ଥିଲା, କିନ୍ତୁ ଯେତେବେଳେ ସେ ହରିନାମ, ଭଗବାନଙ୍କ ନାମ ଜପ ଯେତେବେଳେ କଲେ, ଭଗବାନଙ୍କ ରୂପକୁ ଯେତେବେଳେ ଦର୍ଶନ କଲେ, ଗୁରୁଙ୍କର ଯେତେବେଳେ କୃପା ପ୍ରାପ୍ତ କଲେ, ସେ ସବୁ ଗୁଡ଼ାକ ତାଙ୍କର ପରିବର୍ତ୍ତନ ହେଇଗଲା। ଭଗବାନଙ୍କର ଦର୍ଶନ ଲାଭ କଲାବେଳେ ସେ କାମନା ପୁରା ଜିରୋ ହେଇଯାଇଛି। କମି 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 ଆସି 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 ଦର୍ଶନ ପ୍ରାପ୍ତ କଲାବେଳେ ଜିରୋ, ଶୂନ ହେଇଯାଇଛି। ଠିକ ସେଇଭଳି ଆମେ ବହୁତ କିଛି କାମନା ନେଇକରି ଆସିଥାଉ। ପ୍ରଭୁପାଦଙ୍କ ନିକଟକୁ ଗୋଟେ ଚୋର ଆସିଥିଲା। ଗୋଟେ ଜାଗାରେ ପ୍ରଭୁପାଦଙ୍କର ବିରାଟ ଫଟୋ ଗୋଟେ ଲାଗିଥିଲା, ଆଉ ସେଇଥିରେ ପ୍ରଭୁପାଦ ଗୋଟେ ଗୋଲ୍ଡେନ ୱାଚ୍ ପିନ୍ଧିଥିଲେ। ତ ସେଇ ଚୋର ଦେଖିଲା ଯେ ସ୍ୱାମୀଜୀଙ୍କ ପାଖରେ ଏକଦମ ଫାର୍ଷ୍ଟ କ୍ଲାସ ଗୋଲ୍ଡେନ ୱାଚ୍, ସେଥିରେ ହୀରା ବି ଖଚିତ ହେଇଛି। ତ ସେଇ ଘଣ୍ଟାକୁ ମୁଁ ଯେମିତି ବି ଆଣିବି। ତ ସେ କ'ଣ କଲା ନା, ସ୍ୱାମୀଜୀ କୋଉଠି ରହୁଛନ୍ତି ଏନକ୍ୱାରି କରିବା ପାଇଁ ଲାଗିଲା। ସିଏ ସ୍ୱାମୀଜୀ ରହିଥିଲେ ବମ୍ବେ ଆସିବେ ବୋଲି, ବମ୍ବେରେ ସେଇ ଗୋଟେ ପେଣ୍ଡାଲ ପ୍ରୋଗ୍ରାମ ଥିଲା। ତ ଏଇ ଚୋର ବମ୍ବେ ଗଲା ସେ ଘଣ୍ଟା ଆଣିବା ପାଇଁ। ତ ପ୍ରବଚନ ଚାଲିଛି, ଏକଦମ ବହୁତ ବଡ଼ ପେଣ୍ଡାଲରେ ହଜାର ହଜାର, 10,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ବସିଛନ୍ତି। ପ୍ରଭୁପାଦ ସେଇଠି ପ୍ରବଚନ ଦଉଛନ୍ତି, ଇଏ ବି ଗଲା ସେଇଠି ପ୍ରବଚନ ଶୁଣିବା ପାଇଁ। ତାପରେ ପ୍ରଭୁପାଦ ଯେତେବେଳେ ପ୍ରବଚନ ସବୁ ସରିଗଲା, ଏଇ ଚୋର ଆସିଲା ଷ୍ଟେଜ ଉପରକୁ ପ୍ରଭୁପାଦଙ୍କ ହାତରୁ ସେ ଘଣ୍ଟା ନେବା ପାଇଁ। ତ ପ୍ରଭୁପାଦଙ୍କ ପାଖକୁ ଯେତେବେଳେ ଆସିଲା, ପ୍ରଭୁପାଦ କ'ଣ କଲେ, ସାଙ୍ଗେ ସାଙ୍ଗେ ସେ ଘଣ୍ଟାଟାକୁ ଖୋଲିଲେ, ସେ ହାତରେ ଦେଇଦେଲେ, ସେ ଚୋର ହାତରେ। ସେ ଆଶ୍ଚର୍ଯ୍ୟ ହେଇଗଲା, ବାପରେ, ଇଏ କେମିତି ଜାଣିଲେ ଯେ ମତେ ଏଇ ଘଣ୍ଟା ଆବଶ୍ୟକ ଥିଲା? ତ ସିଏ ବିଚାର କରିପାରିଲା ଯେ ଇଏ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ଅସାଧାରଣ, କାରଣ ମୋର ହୃଦୟର କଥାକୁ ଇଏ ଜାଣିଗଲେ, ତେଣୁ ମୁଁ ୟାଙ୍କ ଠାରେ ଆଜି ସମର୍ପିତ ହେଇଯିବି। ତ ସେଇ ଚୋର ପ୍ରଭୁପାଦଙ୍କ ଚରଣରେ ସମର୍ପିତ ହେଇଗଲା। ଆଉ ସେଇ ଭକ୍ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ବ୍ରହ୍ମଚାରୀ ରୂପରେ ଆମର ଇସ୍କନ ରହିଛନ୍ତି, ବମ୍ବେରେ ଅଛନ୍ତି। କାମନା ବିଭିନ୍ନ ପ୍ରକାର ସବୁ କାମନା ଆମର ଥାଉଛି, କିନ୍ତୁ ଯେତେବେଳେ ପ୍ରଭୁପାଦଙ୍କ ଭଳି ଶୁଦ୍ଧ ଭକ୍ତଙ୍କର ଶରଣରେ ଆମେ ଆସିଯାଉ ବା ତାଙ୍କର ଗୁରୁ ପରମ୍ପରାରେ ଆସିଥିବା ଆଚାର୍ଯ୍ୟମାନଙ୍କର ଶରଣରେ ଆସି ତାଙ୍କୁ ଗୁରୁ ରୂପେ ସ୍ୱୀକାର କରୁ, ତାଙ୍କର କୃପାରୁ, ହରିନାମର କୃପାରୁ, ଭାଗବତଙ୍କର କୃପାରୁ, ସାଧୁ ସଙ୍ଗର କୃପାରୁ, ପ୍ରସାଦର କୃପାରୁ, ଏସବୁ କୃପାରୁ ଆମର ହୃଦୟରେ ଯୋଉ ଭୌତିକ କାମନା ଥାଏ ତାହା ପରିବର୍ତ୍ତନ ହେଇଯାଏ। ଯେତେ ଅଶୁଦ୍ଧତା ଥାଏ ତାହା ଶୁଦ୍ଧ ହେଇଯାଏ। କାରଣ ପ୍ରଥମେ ଆମେ ଅଶୁଦ୍ଧ ଥାଉ, ଆମେ ଗନ୍ଧିଆ ଅପରିଷ୍କାର ଥାଉ, କିନ୍ତୁ ଯେତେବେଳେ ଆମେ ପ୍ରଭୁପାଦଙ୍କ ଶରଣରେ ଆସୁ, ଆମ ଗୁରୁ ବର୍ଗମାନେ ଆମକୁ ଝାଡ଼ୁଝୁଡ଼ୁ କରିକି ସଫାସୁତୁରା କରିକି ଏକଦମ ଚକାଚକ କରିଦିଅନ୍ତି। ଏଇ ହରିନାମ ଆଉ ପ୍ରସାଦ ଆଉ ସେବା ମାଧ୍ୟମରେ। ତେଣୁ ହୃଦୟ ଆମର ଧୀରେ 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 ଶୁଦ୍ଧ ହେଇଯାଏ। ଯେତେବେଳେ ଏ ପ୍ରକାର ଏ କୃଷ୍ଣ ଚେତନାରେ ଆମେ ବର୍ଷ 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 ବିତେଇବା, ତ ଧୀରେ ଧୀରେ ଆମର ଉନ୍ନତି ହେଇ ଚାଲିବ। ଆମକୁ ଜଣା ପଡୁଛି ଯେ ମୋର କିଛି ହଉନି, ମୁଁ ତ ମନ୍ଦିର ଭିତରେ ଯେମିତି 10 ବର୍ଷ ତଳେ ଥିଲି ଆଜି ବି ସେମିତି ହିଁ ଅଛି, ଦେଖିବା ପାଇଁ ସେମିତି ହିଁ ଲାଗୁଛି, ସକାଳୁ ତ ଜପ କରୁଛି, ସେବା ବି କରୁଛି, କାହିଁ ମୋର କିଛି ପରିବର୍ତ୍ତନ ହଉନି? ନା, ହଉଛି, ଭିତରେ ଭିତରେ ହଉଛି, ଆମକୁ ଜଣା ପଡୁନି। ତେଣୁ ଆମେ ଏ ପ୍ରକାର ଯଦି ପ୍ରଭୁପାଦ କହୁଛନ୍ତି, ଯଦି ଜଣେ କେବଳ 50 ବର୍ଷ ଖାଲି ହରିନାମ ଜପ କରେ, ଚାରି ନିୟମ ପାଳନ କରେ, କିଛି ସେବା କରେ ଆଉ ପ୍ରସାଦ ପାଏ, ସେ ନିଶ୍ଚିତ ଭାବରେ ଭଗବତ ଧାମକୁ ଚାଲିଯିବ, କୌଣସି ସନ୍ଦେହ ନାହିଁ ଏଥିରେ, ପ୍ରଭୁପାଦ କହୁଛନ୍ତି। ତେଣୁ ଆମର ପରିବର୍ତ୍ତନ ହୃଦୟ ମଧ୍ୟରେ ହଉଛି। ପ୍ରାଥମିକ ସ୍ତରରେ ଯୋଉ କାମନା ନେଇକି ଆମେ ଆସିଥାଉ, ତାହା ଆପଣ 15 ବର୍ଷ କି 20 ବର୍ଷ ଭକ୍ତି ଅଭ୍ୟାସ କରନ୍ତୁ।
ତାପରେ ଆପଣ 20 ବର୍ଷ ପରେ ଚିନ୍ତା କରିବେ, ଆରେ ମୁଁ ଗୋଟେ କାମନା ନେଇକିରି ଆସିଥିଲି, ଇସ୍କନକୁ ଗଲେ ମୋତେ ଆମେରିକା ଯିବା ପାଇଁ ସୁବିଧା ମିଳିବ, ବିଦେଶ ଯିବା ପାଇଁ, ବା ଇସ୍କନରେ ବହୁତ ବଢ଼ିଆ ସ୍ୱାଦିଷ୍ଟ ପ୍ରସାଦ ମିଳୁଛି। ହଁ, ସବୁ ପ୍ରକାର କିଛି ନା କିଛି କାମନା ଥିବ। କିନ୍ତୁ 20 ବର୍ଷ ଭକ୍ତି ଅଭ୍ୟାସ ଯଦି କରିଦେବା, ତାହେଲେ ସେଇ କାମନା କୁଆଡ଼ୁ ଉଭେଇଯିବ। ଆମ ଭିତରେ ଦୈନ୍ୟତା, ନମ୍ରତା, ସାଧୁର ସବୁ ସଦ୍ଗୁଣ, ଏ ସବୁ ଗୁଡ଼ାକ ଅଟୋମେଟିକ ଆମ ଭିତରେ ସବୁ ବିକଶିତ ହେଇଯିବ। ଇଏ ହେଉଛି ଭକ୍ତି ଅଭ୍ୟାସର ଫଳ। ତ ଏଇ ପ୍ରକାର ଇଏ ହେଉଛି କୃଷ୍ଣ ଚେତନା। ଆମେ ଯେତେବେଳେ ଏମିତି ଅଭ୍ୟାସ କରି ଚାଲିବା, ସ୍ୱତଃସ୍ଫୂର୍ତ୍ତ ରୂପରେ ସେ କାମନା ଆମର ଶୁଦ୍ଧ ହେଇଯିବ, ପରିବର୍ତ୍ତନ ହେଇ ତାହା କେବଳ ସେବା, ଭଗବାନଙ୍କର ମୋତେ ସେବା ହିଁ ଦରକାର, ଆଉ କିଛି ଦରକାର ନାହିଁ। ଜନ୍ମ ଜନ୍ମାନ୍ତର ଧରିକି ମୁଁ କେମିତି ସେବା କରୁଥିବି, ଭଗବାନ ଯେମିତି ଚାହୁଁଛନ୍ତି, ଗୁରୁ ଯେମିତି ଚାହୁଁଛନ୍ତି, ମୁଁ ସେ ପ୍ରକାର ସେବା କରିବି, ଏଇଟା ହିଁ ଆମ ଭିତରେ ରହିବ।
ଧନ୍ୟବାଦ।